ନକଲି ଔଷଧ କେଳେଙ୍କାରୀର କାର୍ପଟଦାର ଶିବ ଜେନା ଯେ କେବଳ ଅସାଧୁ ଡାକ୍ତରମାନଙ୍କୁ ହାତ କରି ନିଜର ନକଲି ଔଷଧ କାରବାର କରୁଥିଲେ ତାହା ନୁହେଁ, ଏ ଆଳରେ ବେଆଇନ ଅର୍ଥ କାରବାର ବା ମନି ଲଣ୍ଡରିଂ ଧନ୍ଦା ବି ସେ କରୁଥିଲେ। ଏକଥା ଜଣାପଡ଼ିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଏବେ ସେହି ମାମଲାର ଅନୁସନ୍ଧାନ କରିବାକୁ ଯାଉଛି। ମିଳିଥିବା ଏକ୍ସକ୍ଲୁସିଭ୍ ସୂଚନା ମୁତାବକ, ନକଲି ଔଷଧ କାରବାର ତଦନ୍ତ ବେଳେ ବେଆଇନ ଅର୍ଥ କାରବାର ଖିଅ ପାଇଛି ଏସ୍ଟିଏଫ୍। ସୂତ୍ରଙ୍କ ଅନୁସାରେ, ବିଭିନ୍ନ ଜିଲ୍ଲାର ଔଷଧ ବ୍ୟବସାୟୀଙ୍କଠାରୁ ମୋଟା ଅଙ୍କର ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ ଶିବ। ନିଜ ବ୍ୟବସାୟରେ ଅଂଶୀଦାର କରିବେ ବୋଲି କହି ଯାଜପୁର, କଟକ, ଭୁବନେଶ୍ୱର ଓ ଝାରସୁଗୁଡ଼ା ଭଳି ବିଭିନ୍ନ ଜିଲ୍ଲାର ବଡ଼ ବଡ଼ ଔଷଧ ବ୍ୟବସାୟୀଙ୍କଠାରୁ 20ରୁ 40 ଲକ୍ଷ ଟଙ୍କା କରି ପ୍ରାୟ 3 କୋଟି ଟଙ୍କା ହାତେଇବାରେ ସେ ସଫଳ ହୋଇଥିଲେ। ସବୁତକ ଅର୍ଥ ସେ ଔଷଧ କାରବାରରେ ବିନିଯୋଗ କରିଥିବା କୁହାଯାଉଥିଲେ ମଧ୍ୟ କେତେ ଟଙ୍କା କେଉଁ କେଉଁ ଔଷଧ କମ୍ପାନୀକୁ ଦିଆଯାଇଛି, ତାର ଛାନଭିନ ଆରମ୍ଭ ହୋଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।